ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ବି ବହୁତ ଭଲ ଅଛୁ। ଆମେ ତ କଣ୍ଟାବାଞ୍ଜିରେ ଅଛୁ ଏଇଟା, ଆଉ ବହୁତ ସାରା ମଜାମସ୍ତି ଚାଲିଛି ଆମର। ଆଉ ଏଇଟା ହେଉଛି 1 ତାରିଖର ଭିଡ଼ିଓ, ନୂଆ ବର୍ଷର। ସକାଳୁ ଗାଧୁଆ ପାଧୁଆ ସାରିକିରି ଏଇଟା ମୁଇଁ ପୂଜା କରିଦେଉଛେଁ। ଆଉ ଭଗବାନଙ୍କର ନେ ଏତ୍କି ପ୍ରାର୍ଥନା କର୍ମି, 2025 ସମସ୍ତଙ୍କର ଲାଗି ବହୁତ ହିଁ ଶୁଭମୟ ହଉ, ସମସ୍ତେ ବହୁତ ଖୁସିରେ ରହୁନ୍, ସୁସ୍ଥ ରହୁନ୍। ଆଉ ଆଜି ନୂଆ ବର୍ଷରେ ଆମେ ଫିଲ୍ମ ଦେଖି ଯିବାର ପ୍ରୋଗ୍ରାମ୍ ଅଛେ, ଆଉ ମାର୍କେଟିଂ ପତ୍ର ବି ଯିବାର ଅଛି। ତ ଆପଣମାନଙ୍କର ସାଙ୍ଗରେ ମୁଇଁ କିଛି କିଛି ସେୟାର କର୍ମି। ଆଉ ଆମେ ସମସ୍ତେ ମିଶିକିରି ଯେହେତୁ ଅଛୁଁ, ସୁଟିଂ କରବାରଟା ବି ମୁଇଁ ଭୁଲି ଯାଉଛେ ଆକ୍ଚୁଆଲି। ତ ବହୁତ ବଢ଼ିଆ ଲାଗୁଛେ, ମଜା ଲାଗୁଛେ ପୁରା। ଛୁଆମାନେ ଅଛନ୍ ଆଉ ସମସ୍ତେ ଆମେ ମିଶିକିରି ବହୁତ ସାରା ଏନ୍ଜୟ କରୁଛୁଁ, ବହୁତ ମଜାମସ୍ତି ଚାଲିଛି ଆମର। ତ କିଛି କିଛି ମୁଇଁ ଆପଣମାନଙ୍କର ସାଙ୍ଗରେ ସେୟାର କର୍ମି। ତ ପୂର୍ବ ଦିନ ରାତିରେ ଏଇଟା ଦେଖୁନ୍, ଜିରୋ ନାଇଟ୍ ପାଳନ ହଉଥିଲା ଆମର। ଆଉ ଏଇଟା ଆମର ବାବୁମାନେ ସବୁ ଯିଏ ଯାର ଟ୍ୟାଲେଣ୍ଟ ଦେଖାଉଛନ୍।
କେକ୍ କାଟଟା କଣ?
ମୁଡ଼ ବାଜବା ଆୟୁଷ ତ।
ଆୟୁଷ ନାଇଁ ପାରବା।
ଶ୍ରୀ ଦାଦା ବଢିଆ ପାରୁଛନ୍।
ଶ୍ରୀ ଜିମ୍ ଯାଉଛି ଯେ।
ଲାଷ୍ଟ।
ନନା ଷ୍ଟ୍ରଗଲିଂ।
ଫର୍ଷ୍ଟ।
ଓ,
ସେ ଗୁଡ଼ ଫେର।
ସେ ଗୁଡ଼ ତ ଟିକେ ଦେଖ।
ଉପରେ ମାରିବି କି ଶ୍ରୀ ଦାଦା? ଉପରେ ମାରିବି? ଶ୍ରୀ ଦାଦା, ଉପରେ ମାରିବି?
ଓ, ବଢିଆ।
42 seconds.
ଲେମ୍ବୁ ବାଜବା ସିଆଡ଼େ, ସିଆଡ଼କେ ଯା।
ଏ କେତେ ଗ୍ରାମର ଅଛି? ଅନମୋଲ କେତେ ଗ୍ରାମର ଅଛି?
100 ଗ୍ରାମ।
100 ଗ୍ରାମ।
ଅଧା କେଜି।
500 ଗ୍ରାମ।
500 ଗ୍ରାମ ହେଇଗଲା।
ତ ରାତି 11:30 ଖଣ୍ଡେ ହେଇଯାଇଥିଲାନ ଏଇଟା। ରାତିରେ ଆମର ଏଇଟା ସବୁ ଚାଲିଥିଲା ମଜା। ଆଉ ରାତିରେ ଆମେ ଫଟୋ ଫଟୋ ଉଠାଲୁ। ଏଇଟା ଲାଷ୍ଟ ପିକ୍ 2024ର, ଆଉ ଫାଷ୍ଟ ପିକ୍ ବି 2025ର। ତାରପରେ ଏଇଟା ଆର ଦିନ ଆମେ 1 ତାରିଖରେ ଏଇଟା ଯାଇଥିଲୁ ମାର୍କେଟିଂ ଲାଗି। ତ ସେନ ଟିକେ ମୁଇଁ ଏଇଟା ସୁଟିଂ କରିଥିଲି। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ସବୁ ଦେଖୁଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ଆଉ କଣ୍ଟାବାଞ୍ଜିର ତ ବହୁତ ସାରା ଭେରାଇଟି ପୁରା, କେତେ ନେ କେତେ ଶାଢ଼ୀ ପୁରା ଦେଖୁଥିଲୁ। ଏଇଟା ସବୁ ଭଲ ଲାଗୁଥିଲା, ମାନେ ସିଲେକ୍ଟ କରବାରଟା ମୁସ୍କିଲ ପଡ଼ିଯାଉଥିଲା ଆମକୁ, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ସବୁ। ଆପଣମାନଙ୍କୁ କେନ୍ କେନ୍ ଶାଢ଼ୀ ଭଲ ଲାଗୁଛେ, କମେଣ୍ଟ କରିକି କହିବେ। ବହୁତ ସୁନ୍ଦର ଲାଗୁଥିଲା, ମୋତେ ତ ସବୁ ଶାଢ଼ୀ ବହୁତ ବଢ଼ିଆ ଲାଗୁଥିଲା। ଆଉ ବାଞ୍ଜି କଲେ ଗୋଟେ ଶାଢ଼ୀ ଆଣିଲେ, ବହୁତ ବଢ଼ିଆ ଲାଗୁଥିଲା ଶାଢ଼ୀ ମାନେ, ବହୁତ ସୁନ୍ଦର ଶାଢ଼ୀଟେ ବି ଚଏସ୍ କଲେ। ତ କେନ୍ତା ଲାଗୁଛେ ଶାଢ଼ୀ ମାନେ, ଆପଣମାନେ କମେଣ୍ଟ କରିକି ନିହାତି ଭାବରେ କହିବେ। ତ ଏ ବର୍ଷ 1 ତାରିଖରେ ଏତେ ସାରା ମଜାମସ୍ତି ହେବା ବୋଲି ମୁଇଁ ତ ଭାବି ନେଇଥାଇ, ବହୁତ ହି ବଢ଼ିଆ ଲାଗଲା। ଆଉ ଆମେ ସମସ୍ତେ ଏକା ସାଙ୍ଗରେ ମିଶିକିରି ରନ୍ଧାବଢ଼ା ସବୁ କରିଦେଇକିରି ଆସିଛୁଁ। ତ ମାର୍କେଟିଂ ସାରିକିରି ଆମେ ଘରକେ ଯାଇକିରି ଫଟାଫଟ ଖାନା ପିନା ଜଲ୍ଦି ଜଲ୍ଦି ପୁରା ସାରିଦେଲୁ। ଆଉ ସାଙ୍ଗେ ସାଙ୍ଗେ ଆମେ ଫିଲ୍ମ ଦେଖବାର୍ ଲାଗି ପଲେଇ ଗଲୁ। ଆଉ ଦେଖୁନ୍, ଅନମୋଲ ତ ବହୁତ ହି ଏକ୍ସାଇଟେଡ଼ ଅଛେ। ଆଉ ଆମେ ତିନି ଭଉଣୀ ଏକା ସାଙ୍ଗରେ ଡ୍ରେସ୍ ପିନ୍ଧିକିରି ଗୋଟେ ଗୋଟେ ଫୁଲ ଲଗେଇକି ଯାଇଥିଲୁ, ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ପୁରା। ଦେଖୁନ୍, ଏଟା ତ ନାନୀ, ଆପଣମାନେ ତ ସମସ୍ତେ ଜାନିଛନ୍। ଆଉ ଏଇଟା ଆଉ ଗୋଟେ ନାନୀ, ନାନୀର ମହାସାଦ ଏଇଟା। ଆଉ ମୁଇଁ, ଆମେ ତିନି ଭଉଣୀ ଥିଲୁ। ଆଉ ଗୋଟେ ଗୋଟେ ଫୁଲ ଲଗେଇ ଦେଇଥିଲୁ, ପୁରା ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ବହୁତ ହି ଭଲ ଲାଗିଲା ଆକ୍ଚୁଆଲି। ତ ମାର୍କେଟିଂରୁ ଆସିକିରି ଆମେ ସାଙ୍ଗେ ସାଙ୍ଗେ ଖାଇକିରି ବାହାରିକିରି ଯାଉନ୍ ଯାଉନ୍ ଫେର୍ ବି ଟିକେ ଲେଟ୍ ହେଇଗଲୁ। ପୁରା ଇନ୍ ଟାଇମ୍ରେ ଆମେ ପହଞ୍ଚିଲୁ। ତ ଫିଲ୍ମଟା ଏଇଟା ଷ୍ଟାର୍ଟ ହେଇଗଲା ଆଉ ଆମେ ପୁଷ୍ପା 2 ଦେଖୁଛୁ। ଆଉ ଆପଣମାନେ ଯେନ୍ମାନେ ଦେଖିଛନ୍, ବହୁତ ହି ଭଲ ଲାଗିଲା ଫିଲ୍ମଟା, ଜାଣିଥିବେ। ଆଉ ଏକା ସାଙ୍ଗରେ ମିଶିକିରି ଯାଇକି ଦେଖିଲେ ସେଥିରେ ଗୋଟେ ମଜା ଅଲଗା। ତ ଆମେ ତ ବହୁତ ସାରା ଏନ୍ଜୟ କଲୁ। ତ ଫିଲ୍ମ ଦେଖିକିରି ଏଇଟା ଦେଖୁନ୍, କେତେଟା ଆମେ ଫଟୋ ସୁଟ୍ କଲୁ। ତାରପରେ ଆମେ ପଳେଇ ଆସିଲୁ ଘରକେ। ଆଉ ଆମର ବାବୁ ଯିବାର ଥିଲା ସେଦିନ, ଭୁବନେଶ୍ୱରରେ ପଢ଼ୁଛନ୍। ତ ଜଲ୍ଦି ଜଲ୍ଦି କରି ଆସିକିରି ତାଙ୍କର ଲାଗି ଫେର୍ ପରଟା ଫରଟା କରିଦେଲୁ, ସେ ଖାଇକିରି ଫେର୍ ଗଲେ। ଆଉ ନେକ୍ସଟ ଆଉ ନାନୀ ଘରୁ ବି ସକାଳୁ ସକାଳୁ ବାହାରି ପଡ଼ିଲେ 3 ବଜେରୁ ପୁରା ସମ୍ବଲପୁର। ତାରପରେ ଆମେ ନେକ୍ସଟ ଡେଟା ରହିଗଲୁ 2 ତାରିଖଟା, ଆଉ 3 ତାରିଖ ଆମେମାନେ ବି ଫେର୍ ଏଇଟା ବ୍ୟାକ୍ କରୁଛୁ। ଆଉ 5-6 ଦିନ ପୁରା କେନ୍ତିକିରି କଟିଗଲା ଜାଣି ନାଇଁ ହେଲା। ତ ଫିରଲା ବେଲକେ ଆକ୍ଚୁଆଲି ମନ ବଡ଼ା ଦୁଃଖ ଲାଗ୍ସି। ଆଉ ଅନମୋଲର ବି ଟିକେ ଦେହ ବିଗିଡ଼ିଗଲା, ଆମକୁ ମାନଙ୍କୁ ସମସ୍ତଙ୍କୁ ଥଣ୍ଡା ହେଇଯାଇଥିଲା ପୁରା, ଥଣ୍ଡା କାଶ। ତ ଆମେ ଏଇଟା ଫିରୁଛୁ ବଲାଙ୍ଗୀରରେ ନିନି ଆମର ରନ୍ଧାବଢ଼ା ସବୁ କରିଥିବେ ସେନ।
ଆମେ ଲଞ୍ଚ କରିକିରି ଫେର୍ ବାହାରି ପଡ଼ମୁ ଗାଁକେ। ଆଉ ଅନମୋଲକେ ଥଣ୍ଡା ଜ୍ୱର ଟିକେ ହେଇଯାଇଛେ, ଆଉ ଗାଡ଼ିରେ ବସିଲେକିରି ତାର ବାନ୍ତି ଆରମ୍ଭ ହେଇଯାଇସି, ତ ସେ ପୁରା ଅଥା ହେଇଯାଇଛେ, ଏଇଟା ଶୋଇ ପଡ଼ିଛେ ପୁରା। ଆଉ ବଲାଙ୍ଗୀର ତକ୍ ପୁରା ଶୋଇ ଶୋଇ ଆସିଲା, ବାନ୍ତି କରିଦେଲା ତିନି ଚାରି ଥର। ତ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମର ଫିରବାର ଟାଇମ୍ ଏଇଟା ଆସିଗଲାନ। ଆମେ ଏଇଟା ପଲେଇ ଆସିଲୁନ ଆକ୍ଚୁଆଲି ଅଧା ବାଟ ବଲାଙ୍ଗୀର ତକ୍। ଆଉ ଦାଦା ନାନୀ ଦୁଇ ଜଣ ନେଇ ଛାଡ଼ୁଛନ୍ ଆମକୁ ଘରକେ। ତ ନିନି ଏଇଟା ରନ୍ଧାବଢ଼ା ସବୁ କରିଥିଲେ, ଆମେ ଖାନା ପିନା ବି କରିଦେଲୁନ। ଆଉ ଥଣ୍ଡା ଲାଗି ସମସ୍ତଙ୍କର ଟିକେ ଦେହ ପା ବିଗିଡ଼ି ଯାଇଛେ। ତ ଯିମା ଫେର୍ ଘରକେ ଆଜି। ଆଉ ନିନି ଆମର ଲାଗି ଆଜି ରନ୍ଧାବଢ଼ା ସବୁ କରିକି ରଖିଥିଲେ, ବହୁତ ବଢ଼ିଆ ଲାଗଲା। କେନ୍ତା ଲାଗଲା ନାନୀ ଖାନା ପିନା?
ବଢ଼ିଆ, ମତେ ତ ଏତେ ଭଲ ଲାଗଲା ଯେ ପୁରା ଶାନ୍ତି ହେଇଗଲା ପୁରା।
ମନ ଶାନ୍ତି ଲାଗଲା ପୁରା। ତ ଛାଡ଼ିକିରି ଆଜି ନନ୍ଦରାଣୀକେ ଯେ ଯାର ଘର ଘର ବାହୁଡ଼ା, ବହୁତ ଖୁସି ଲାଗଲା ଆକ୍ଚୁଆଲି। ପୁରା ବର୍ଷର ଲାଷ୍ଟ।
ବବିତା ବି ପଲେଇ ଯାଉଛି ଯେ ମତେ ବି ବହୁତ ଖରାପ ଲାଗୁଛି।
ମତେ ବି ଆକ୍ଚୁଆଲି ପୁରା ସେନୁ ଖରାପ ଲାଗୁଛି। ବର୍ଷର ଲାଷ୍ଟ ଆଉ ବର୍ଷର ଫାଷ୍ଟ ଦୁଇଟା ଆମର ହେଇଗଲା ଏଇଟା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନିନି ତମକୁ ବି, ନାନୀ ତମକୁ ବି।
ନିନିର ଗାଲେ ମୋର ଲିପଷ୍ଟିକ୍ ବି ଲାଗି ଯାଇଛି, ବବିତାର ଗାଲେ ବି ଲାଗିଥିବା ସିଓର।
ଦେଖ ତ, ଚାଲୁନ୍ ଫେର୍ ଯିମା।
ବାଏ।
ବାଏ। ଲାଜେ।
ଆରେ।
ମାମା।
ବସରେ ପ୍ୟାକିଂ କରିକି ପଠେଇଦେବ।
ଯିମା।
ଦେହଟା ଭଲ ହେଇଥିଲେ ଖା ହେଲା ବୋଲତେ, ଦେହ ନସଲେ ତ ନାଇଁ ପାରବାର ଆମେ।
ନାଇଁ।
ଦର୍ଶନ ଫେର ନେଇ ଦିଅ।
ଚା ଯିମା। ଇଏ ହଉଛନ୍ ଆମର୍ ତାରିଣୀ, ବଲାଙ୍ଗୀର ITIରେ ଅଛନ୍। ଆଉ ଏଇଟା ଆସିଛନ୍ ଆମକୁ ମାନଙ୍କୁ ଦେଖା କରବାର୍ ଲାଗି ଅଫିସରୁ। ଆଉ ଏଇଟା ବହୁତ ମଜା ମଜା କଥା କହିସନ୍, ତ ଆମେ ସବୁ ହସି ହସି ଗଡ଼ି ଯାଇସୁଁ। ତ ମୁଇଁ ଏଇଟା କହିଲି କିଛି କହ ୟୁଟ୍ୟୁବ୍ ଲାଗି ବୋଲିକି, ତ ସେ କହୁଥିଲେ ଏଇଟା ସମସ୍ତେ ବହୁତ ସବସ୍କ୍ରାଇବ୍ କରିଦେବେ ଭାଉଜର ଚ୍ୟାନେଲ୍କେ, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଛାଡ଼ୁଛନ୍, କମେଣ୍ଟ କରିବେ, ଲାଇକ୍ କରିବେ ବୋଲିକିରି କହୁଥିଲେ। ଆଉ ସବୁ ଏନ୍ତା ମଜା ମଜଲିସ୍ ଆମେ କରୁଥିଲୁ। ଆଉ ଏଇଟା ବଲାଙ୍ଗୀର ଛାଡ଼ିକିରି ଆମେ ବାହାରି ପଡ଼ିଲୁ ଗାଁର ଅଭିମୁଖେ। ଆଉ ବଲାଙ୍ଗୀରରେ ଆମର ସଞ୍ଜୁ ଆଉ ଆମର ବାବୁ ବି ଥିଲେ, ତ ସେମାନେ ବି ଆସିଲେ ଏଇଟା ଆମର ସାଙ୍ଗରେ। ସମସ୍ତେ ମିଶିକିରି ଫେର୍ ଗାଁକେ ପଳେଇ ଆସୁଛୁ ଏଇଟା।
ବାଇ।
ଫଟୋ ଉଠାମି।
ଟିକେ ଛାଡ଼ିଦେ। ଭିଡ଼ିଓ କରୁଛ?
ହଏ।
ବାଏ ବାଏ କର।
ବାଏ।
ତ ଇଟା ଆମେ ଦେଖୁନ୍ ପଳେଇ ଆସିଲୁନ ସୋନପୁର, ଆମର ମହାନଦୀ ବ୍ରିଜ୍ ଇଟା। ତ ଦେଖୁନ୍ ଦେଖୁନ୍ ଆମେ ଘରେ ପହଞ୍ଚି ଗଲୁ। ଆଉ ବହୁତ ହି ବଢ଼ିଆ ଲାଗଲା ଏଥର କଣ୍ଟାବାଞ୍ଜି ଟ୍ରିପ୍ଟା। ଭାଗବତ ସପ୍ତାହ ବହୁତ ବଢ଼ିଆ ଲାଗଲା, ସମସ୍ତଙ୍କ ସାଙ୍ଗେ ମିଶିକିରି ବହୁତ ହି ବଢ଼ିଆ ଲାଗଲା। ଆଉ ନୂଆ ବର୍ଷରେ ବି ଆମେ ବହୁତ ମଜାମସ୍ତି କଲୁ। ଆଉ ଆସିଲା ବେଲକେ ଟିକେ ଦେହ ବିଗିଡ଼ି ଗଲା ଛୁଆମାନଙ୍କର, ବାବୁକେ ବି ଟିକେ ଜ୍ୱର ହେଇଗଲା, ଅନମୋଲକେ ବି ଟିକେ ଜ୍ୱର ହେଇଗଲା, ଆମର ମାନଙ୍କର ସମସ୍ତଙ୍କର ଟିକେ ଥଣ୍ଡା ହେଇଯାଇଛେ। ତ ଏନ୍ତା ସବୁ ଲାଗି ରହିସି। ସଡ଼ନ୍ ଟିକେ ଥଣ୍ଡା ବଢ଼ିଗଲା, ତ ସମସ୍ତଙ୍କର ଦେହ ପାହା ଟିକେ ବିଗିଡ଼ି ଗଲା ଫିରଲା ବେଲକେ। ବାକି ଆମେ ବହୁତ ସାରା ମଜାମସ୍ତି କଲୁ ଆଉ ବହୁତ ହି ବଢ଼ିଆ ଲାଗଲା। ଆଉ ମୁଇଁ ଆଶା କରୁଛେ ଆପଣମାନଙ୍କୁ ବି ଭିଡ଼ିଓ ମାନେ ସବୁ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ମାନେ ସବୁ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓ ମାନକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦାବିଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତା ନୋଟିଫିକେସନ୍ ମିଳିଯିବା। ତ ଆପଣମାନେ ସବୁ ଭିଡ଼ିଓ ମାନେ ଦେଖୁନ୍ ଆଉ ମିଠା ମିଠା ଗୋଟେ କମେଣ୍ଟ କରିକି ମୋତେ ଏନକରେଜ୍ କରୁନ୍। ନାନୀ ଘର ଛାଡ଼ିକିରି ଏଇଟା ପଲାବେ ଇହାଦେ। ଭଲ ଲାଗଲା ଆକ୍ଚୁଆଲି ନାନୀ ସତରେ।
ଭଲ ଲାଗଲା ସତରେ।
କେନ୍ତି କେନ୍ତି କରି କଟିଗଲା ଯେ ଦିନ ତ ଜଣା ନାଇଁ ପଡ଼ଲା ବିଲକୁଲ।
ସେଠି 7 ଦିନ ତ 7 ଘଣ୍ଟା ଲେଖାନ୍ ଲାଗଲା ପୁରା।
ପଲାବାର ଟାଇମ୍ ଆସିଗଲାନ ତ ଭଲ୍ ନାଇଁ ଲାଗବାର୍ କେ ନାନୀ ଘରକୁ ପଠେଇ ଦେଇକିରି ଆଏସି ମୁଇଁ। ତ ଆପଣମାନଙ୍କର ସାଙ୍ଗରେ ମୁଇଁ ସବୁ କିଛି ସେୟାର କରମି। ବହୁତ ବଢ଼ିଆ ସେ ପୁରା କଟଲା ଭାଗବତଟା। ତ ନାନୀ ଘର ଇହାଦେ ପଲାଲେ, ଭଲ୍ ନାଇଁ ଲାଗଲା ମତେ ଟିକେ। ଅନମୋଲ ଶୁଇଛେ ଇହାଦେ। ତ ସମସ୍ତଙ୍କର ଘରକେ ମିଠା ମାନେ ନେଇଦେମି। ଗୁଟେନେ ନାନୀ ଯୁଗଡ଼େଇକିରି ଦେଇଛନ୍ କେତେ ସାରା ମିଠା। ମା ଘରୁ ଆସିକିରି ମିଠା ବାଣ୍ଟଲା ଲେଖେନ୍ ଫିଲ୍ ହଉଛେ ମତେ। ଆଉ ହେନ୍ତା ଲାଗ୍ସି ମତେ, ନିଜର୍ ମା ଘରୁ ଆଇଲା ଲେଖେନ୍ ପୁରା ଲାଗ୍ସି। ନାନୀ ଯେବେ ଗଲେ ଏତେ କରସନ୍ ପୁରା କହନି। ତ ଚାଲୁନ୍ ଫେର୍ ସମସ୍ତଙ୍କର ଘରେ ମୁଇଁ ଦେଇ ଆଇସି। ବାପା ବିସ୍କୁଟ୍ ପତର୍ ଖାଇଦେବେ, ତ ମୁଇଁ ମିଠାଟା ଆଗ ଦେଇ ଦେଇକିରି ଆଇସି।